ଆଜି ରାଜଧାନୀ ଭୁବନେଶ୍ୱରରେ ପାରଦ 43.5 ଡିଗ୍ରୀ ରେକର୍ଡ କରିଛି। ଏସିଆ ମହାଦେଶର 10ଟି ଉତ୍ତପ୍ତ ସହର ଭିତରେ ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପ୍ରଥମ ତିନିଟି ସ୍ଥାନରେ ମ୍ୟାଁମାରର ତିନୋଟି ସହର ଥିବାବେଳେ ଭୁବନେଶ୍ୱର ସ୍ଥାନ ରହିଛି ଷଷ୍ଠରେ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଜିମେଟ୍ ପକ୍ଷରୁ ଏହି ତଥ୍ୟ ପ୍ରକାଶ କରାଯାଇଛି। ତାଲିକାର ପ୍ରଥମ 10ଟି ସହର ଭିତରେ ଭାରତର ପାଞ୍ଚଟି ସହର ସ୍ଥାନ ପାଇଛି। ଭାରତର ନନ୍ଦ୍ୟାଲ ସହର 43.7 ଡିଗ୍ରୀ ସହ ଚତୁର୍ଥ, କୁର୍ନୁଲ 43.5 ଡିଗ୍ରୀ ସହିତ ସପ୍ତମ, ଗୁଲବର୍ଗ 43.3 ଡିଗ୍ରୀ ଆଉ ଅନନ୍ତପୁର 43.3 ଡିଗ୍ରୀ ରେକର୍ଡ କରିଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ଆଜି ରାଜଧାନୀ ଭୁବନେଶ୍ୱରରେ ପାରଦ 43.5 ଡିଗ୍ରୀ ରେକର୍ଡ କରିଛି। ଏସିଆ ମହାଦେଶର 10ଟି ଉତ୍ତପ୍ତ ସହର ଭିତରେ ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପ୍ରଥମ ତିନିଟି ସ୍ଥାନରେ ମ୍ୟାଁମାରର ତିନୋଟି ସହର ଥିବାବେଳେ ଭୁବନେଶ୍ୱର ସ୍ଥାନ ରହିଛି ଷଷ୍ଠରେ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଓଜିମେଟ୍ ପକ୍ଷରୁ ଏହି ତଥ୍ୟ ପ୍ରକାଶ କରାଯାଇଛି। ତାଲିକାର ପ୍ରଥମ 10ଟି ସହର ଭିତରେ ଭାରତର ପାଞ୍ଚଟି ସହର ସ୍ଥାନ ପାଇଛି। ଭାରତର ନନ୍ଦ୍ୟାଲ ସହର 43.7 ଡିଗ୍ରୀ ସହ ଚତୁର୍ଥ, କୁର୍ନୁଲ 43.5 ଡିଗ୍ରୀ ସହିତ ସପ୍ତମ, ଗୁଲବର୍ଗ 43.3 ଡିଗ୍ରୀ ଆଉ ଅନନ୍ତପୁର 43.3 ଡିଗ୍ରୀ ରେକର୍ଡ କରିଛି।